ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ହୋଇଯାଇଛି। ବିଏଲ୍ଓମାନେ 30/5/2026ରୁ 28/6/2026 ପର୍ଯ୍ୟନ୍ତ ଘରକୁ ଘର ପରିଦର୍ଶନ କରି ପ୍ରତ୍ୟେକ ନିର୍ବାଚକଙ୍କୁ ଦୁଇଟି ପରିଗଣନା ଫର୍ମ ଯୋଗାଇ ଦେବେ। ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ଆସନ୍ତୁ ଜାଣିବା ଅନଲାଇନରେ କେମିତି ଫର୍ମ ଫିଲ୍ଅପ୍ କରିପାରିବେ। ପ୍ରଥମେ ମୋବାଇଲ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଖୋଲି www.voters.eci.gov.in search କରିବେ। ତାପରେ ଯଦି ଆଗରୁ ଆକାଉଣ୍ଟ ଥିବ, ତାହେଲେ ଲଗ୍ଇନ୍ କରିବେ, ନହେଲେ ସାଇନ୍ ଅପ୍ କରିବେ। ତାପରେ ଫିଲ୍ ଏନ୍ୟୁମେରେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ନିଜ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରି ଇପିକ୍ ନମ୍ବର ଦେଇ ସର୍ଚ୍ଚ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଭୋଟର କାର୍ଡ ସହିତ ଲିଙ୍କ ହୋଇନଥାଏ, ତେବେ ଆପଣ ଫର୍ମ 8 ଦାଖଲ କରି ନିଜର ମୋବାଇଲ ନମ୍ବର ତୁରନ୍ତ ଲିଙ୍କ କରିପାରିବେ। ଧ୍ୟାନ ଦିଅନ୍ତୁ, ଅନଲାଇନରେ ଏନ୍ୟୁମେରେସନ୍ ଫର୍ମ ପୂରଣ କରିବା ପାଇଁ ଆପଣଙ୍କର ନାମ ଉଭୟ ଭୋଟର କାର୍ଡ ଓ ଆଧାର କାର୍ଡରେ ସମାନ ଥିବା ଆବଶ୍ୟକ। ନିଜର ମୋବାଇଲ ନମ୍ବର ଦେଇ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲେ ଓଟିପି ଫୋନକୁ ଆସିବ। ଓଟିପି ଦେଲା ପରେ ନେକ୍ସଟ ପେଜରେ ଚାରିଟି ବିଭାଗ ଭିତରୁ ଲାଷ୍ଟ ଏସ୍ଆଇଆର୍ ଅନୁଯାୟୀ ଯେକୌଣସି ଗୋଟିଏ ବିଭାଗ ଚୟନ କରିବେ। ଗତ ଏସ୍ଆଇଆର୍ରେ ନିଜର କିମ୍ବା ନିଜ ସମ୍ପର୍କୀୟଙ୍କ ବିବରଣୀ ପାଇଁ "Search your name in last SIR"ରେ click କରନ୍ତୁ। ଆବଶ୍ୟକ ତଥ୍ୟ ପ୍ରଦାନ କରି ସର୍ଚ୍ଚ କରନ୍ତୁ। ନଚେତ୍ "Search in last SIR e-roll" tab ଉପରେ କ୍ଲିକ୍ କରି ନିଜର ବା ସମ୍ପର୍କୀୟଙ୍କର 2002 ମସିହାର ଭୋଟର ତାଲିକା ଡାଉନଲୋଡ୍ କରନ୍ତୁ। ଯଦି ଆପଣଙ୍କ ନାମ ଲାଷ୍ଟ ଏସ୍ଆଇଆର୍ରେ ଥିବ, ତେବେ ପ୍ରଥମ ବିଭାଗ। ଯଦି ଆପଣଙ୍କ ବାପା, ମା କିମ୍ବା ଜେଜେବାପା, ଜେଜେମାଙ୍କ ନାମ ଲାଷ୍ଟ ଏସ୍ଆଇଆର୍ରେ ଥିବ, ତେବେ ଦ୍ୱିତୀୟ ବିଭାଗ। ଯଦି ଆପଣମାନଙ୍କ ସମେତ ଏମାନଙ୍କ ମଧ୍ୟରୁ କାହାରି ନାମ ନଥିବ, ତେବେ ଶେଷ ବିଭାଗକୁ ଚୟନ କରି ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ। ସବମିଟ୍ ବଟନରେ କ୍ଲିକ୍ କଲେ ଆଧାର ଇ ସାଇନ୍ ପେଜ୍ ଆସିବ। ସେଠାରେ ଆଧାର ନମ୍ବର ଓ ଜେନେରେଟ୍ ଓଟିପି ଦେଇ ନିଜର ଅନଲାଇନ୍ ଏସ୍ଆଇଆର୍ ଫର୍ମ ପୂରଣ ସଫଳତାପୂର୍ବକ ସମ୍ପନ୍ନ କରନ୍ତୁ।